ପାକିସ୍ତାନ ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ୍ ଏ ଇନସାଫ ବା ପିଟିଆଇର ପୂର୍ବ ଅଧ୍ୟକ୍ଷ ଇମ୍ରାନ ଖାନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ପାଇଁ ଆବେଦନ ଦାଖଲ କରିଛନ୍ତି। ଇମ୍ରାନଙ୍କ ଆବେଦନ ପତ୍ର ଦାଖଲ ସମ୍ପର୍କରେ ସୂଚନା ଦେଇ ଲଣ୍ଡନସ୍ଥିତ ପିଟିଆଇ ମୁଖପାତ୍ର ସୟଦ ଜୁଲଫିକର ବୁଖାରୀ କହିଛନ୍ତି, ଏହା ଏକ ସମ୍ମାନ ସୂଚକ ପଦବୀ। ଏଥିପାଇଁ ଚୟନ ହେଲେ ସେ 10 ବର୍ଷ ନିମନ୍ତେ କୁଳପତି ଦାୟିତ୍ୱ ସମ୍ଭାଳିବେ। ଆବେଦନର ଯାଞ୍ଚ ସମ୍ପ୍ରତି ଜାରି ରହିଛି। ଯଦି ସେ ନିର୍ବାଚନରେ ଜିତି କୁଳପତି ହୁଅନ୍ତି, ତେବେ ସେ ପ୍ରଥମ ଏସୀୟ ଭାବେ ଏହି ସମ୍ମାନର ଅଧିକାରୀ ହେବେ। ତାଙ୍କର ବିଜୟ କେବଳ ପାକିସ୍ତାନ ନୁହେଁ, ବରଂ ସମଗ୍ର ଏସିଆ ପାଇଁ ଏକ ଗୌରବର ପ୍ରସଙ୍ଗ ହେବ ବୋଲି ସେ କହିଛନ୍ତି। ତେବେ 1975ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇମ୍ରାନ ଖାନ ଦର୍ଶନ, ରାଜନୀତି ଓ ଅର୍ଥନୀତି ପାଠ୍ୟକ୍ରମରେ ସ୍ନାତକ ଉତ୍ତୀର୍ଣ୍ଣ ହୋଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ 2005ରୁ 2014 ମଧ୍ୟରେ ସେ ବ୍ରାଡଫୋର୍ଡ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଇମ୍ରାନ ଖାନ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହୋଇଥିଲେ ହେଁ ଏହି ପଦବୀ ନିମନ୍ତେ ହେବାକୁ ଥିବା ଚୟନ ପ୍ରକ୍ରିୟାରେ ସଫଳ ହେବା ଆଶା କ୍ଷୀଣ ବୋଲି ଅନେକ ସମୀକ୍ଷକ ମତ ଦେଇଛନ୍ତି। କାରଣ ବ୍ରିଟେନର ପୂର୍ବ ବିଦେଶ ସଚିବ ୱିଲିୟମ ହେଗ୍, ପୂର୍ବତନ ୟୁରୋପୀୟ ବାଣିଜ୍ୟ କମିଶନର ପିଟର ମଣ୍ଡେଲସନ୍, ପୂର୍ବ ୟୁକେ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର, ବୋରିସ୍ ଜନସନ ପ୍ରମୁଖ ସହ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏହି ପଦବୀ ପାଇଁ ଆବେଦନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।